କଣ ହେଇଛି କଣ ନାହିଁ ଜାଣିବାକୁ ଚାରିଆଡେ ଶୁଙ୍ଘୁଛି କୁକୁର। ଖୋଜିବାରେ ଲାଗିଛି ପ୍ରମାଣ। କଣ ମିଳୁଛି କଣ ନାହିଁ ସେଥିପାଇଁ ପୁରା ଦମରେ ଲାଗି ପଡ଼ିଛି। ଖାଲି କୁକୁର ନୁହେଁ ତ ବରଂ ପୋଲିସ ବି ଛାଡୁନି। କାରଣ ସେମିତି କିଛି ଘଟିଛି ଏଇ ଭଡ଼ା ଘରେ, ଯାହାର ସତ ଜାଣି ଆପଣ ବି ତାଜୁବ ହୋଇ ରହିଯିବେ। ଦର୍ଶକ ବନ୍ଧୁ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ସାମରାଇପୁର ଆରଡ଼ି ଛକ କେନାଲ ରୋଡରେ ହୋଇଛି ଏକ ବଡ଼ ଧରଣର ଲୁଟ୍। ଦୁଇଟି ଭଡ଼ା ଘରୁ ଲୁଟ୍ ହୋଇଥିବା ଜଣାପଡ଼ିଛି। ଗୋଟିଏ ଘରୁ 80 ଭରି ଆଉ ଗୋଟିଏ ଘରୁ 25 ଭରି ସୁନା ଲୁଟ୍ କରିଛନ୍ତି ଲୁଟେରା। ପୁରା ରିପୋର୍ଟ ହିସାବରେ ଧାମନଗର ବିରୁହାଁ ଅଞ୍ଚଳର ରାଜଶ୍ରୀ ତ୍ରିପାଠୀ ଭଦ୍ରକ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାମ କରୁଥିବା ବେଳେ ଆରଡି ଛକ କେନାଲ ବନ୍ଧରେ ଏକ ଭଡ଼ା ଘରେ ରହୁଥିଲେ। କିନ୍ତୁ କଲେଜ ଛୁଟି ଥିବାରୁ ନିଜ ଘରକୁ ଚାଲି ଯାଇଥିଲେ। ଆଉ ଆଜି ସକାଳୁ ଘର ମାଲିକ ଫୋନ୍ କରି କହିଥିଲେ କି ଘର ଚାବି ଖୋଲା ଅଛି। ଚୋରି ହୋଇଥିବା ନେଇ ତାଙ୍କୁ ଜଣାଇବା ପରେ ସେ ତୁରନ୍ତ ଆସି ଦେଖନ୍ତି ତ ତାଙ୍କ ଘରେ ସେ ରଖିଥିବା ସବୁ ସୁନା ଅଳଙ୍କାର, ଟଙ୍କା ଆଉ କିଛି ବି ନାହିଁ।
ମୁଁ ଏଠି ଭଦ୍ରକ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି, କିନ୍ତୁ ମୁଁ ଛୁଟି ଯେହେତୁ ଥିଲା, ମୁଁ ଏଠି ରେଣ୍ଟରେ ରହୁଥିଲି। ଛୁଟି ଥିଲାରୁ ମୁଁ ଯାଇଥିଲି ଗାଁକୁ। କାଲି ଆଜି ସକାଳେ ମୋର ଓନର୍ କହିଲେ ଯେ ତମ ଘର ଖୋଲା ଅଛି। ମୁଁ ସେଇଟା ଜାଣିନି। ସିଏ ଯାହା ମୋତେ ଇନଫର୍ମେସନ୍ ଦେଲେ ଆଜି ଭୋରୁ ଯେ ଖୋଲା ଅଛି, ସେବେ ମୁଁ ଶୁଣିକି ଆସିଲି। ଫୋନ୍ ଯୋଗେ ମୁଁ ଦେଇଥିଲି, କମ୍ପ୍ଲେନ୍ଟେ ଦେଇଥିଲି ରୁରାଲ୍ ଥାନାକୁ। ସେଠୁ ଆସିଥିଲେ ଖାଲି ଗୋଟେ ଇନଫର୍ମେସନ୍ ନେବା ପାଇଁ। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିନାହାନ୍ତି। ଆଇଆଇସିଙ୍କୁ ମଧ୍ୟ ମୁଁ ଦେଖା କରିକି ଆସିଛି। ସେ ଆସିବେ, ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିବ। ଆନୁମାନିକ ଆପଣ ତ ତଥାପି ମୋର 70-80 ଭରିର ଥିଲା ସୁନା, ସିଲଭରର ରୁମ୍ ଯେଉଁ ଡେକୋରେଟିଂ ଜିନିଷ ଥିଲା, ହୁଇଲ୍ ଥିଲା, ଗୋଟେ ଚକ୍ର ଥିଲା। ମୁଁ ଚାହୁଁଛି, ହଁ, ମୁଁ ଥାନାରେ ଏଫଆଇଆର୍ ଦେଇକି ଆସିଛି। ଆଇଆଇସି ମୋତେ, ମୁଁ ତାଙ୍କୁ ଦେଖା କରିଥିଲି, ସେ କହିଛନ୍ତି ଯେ ଆମେ ଯିବୁ ସାଇଣ୍ଟିଫିକ୍ ଟିମ୍ ନେଇକି। ମୋର ବିଶ୍ୱାସ ହେଉଛି ମୁଁ ଫେରି ପାଇବି ବୋଲି।
ଏହାପରେ ରାଜଶ୍ରୀ ଫୋନ୍ ଯୋଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଜଣାଇଥିଲେ। ଗ୍ରାମାଞ୍ଚଳ ପୋଲିସ ସକାଳ 10ଟା ସମୟରେ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସାଇଣ୍ଟିଫିକ ଟିମ୍ ସହିତ ସନ୍ଧାନୀ କୁକୁର ଆସି ମଧ୍ୟ ତଦନ୍ତ କରିଥିଲା। ତେବେ ରାଜଶ୍ରୀଙ୍କ ଘରୁ 80 ଭରି ସୁନା ସହିତ 60,000 ଟଙ୍କା, ଆଉ ସେ ପାଖରେ ଆଉ ଏକ ଭଡ଼ା ଘରୁ ମଧ୍ୟ ପ୍ରାୟ 25 ଭରି ସୁନା ଅଳଙ୍କାର ସହିତ 50,000 ଟଙ୍କା ଚୋରି ହୋଇଥିବା କହିଛନ୍ତି ଈର୍ଷା ତ୍ରିପାଠୀ। ତେବେ ଚୋରି ହୋଇଥିବା ଦୁଇଟି ଘରେ କେହି ନଥିବା ସୁଯୋଗ ନେଇ ଲୁଟେରା ଲୁଟି ନେଇଛନ୍ତି କୋଟି କୋଟି ଟଙ୍କାର ସୁନା ଅଳଙ୍କାର।
ଆମେ ଶନିବାର ସନ୍ଧ୍ୟାବେଳେ ଗାଁକୁ ଗଲୁ। ଗାଁ ଗଲା ପରେ 2 ଦିନ ରହିଲା ପରେ କାଲି ସନ୍ଧ୍ୟାବେଳେ ଦେଖିଛନ୍ତି ଓନର୍ ଘର ଫର ଚାବି ଅଛି। ଆଜି ସକାଳ 5:30ରେ ଦେଖିଲେ ଘର ଖୋଲା ଅଛି। ଆମ ପାଖକୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ। ପୋଲିସ କି ଫୋନ୍ କଲୁ। ପୋଲିସ ଇନକ୍ୱାରି ଆସିଲା ପରେ ଆମେ ଦେଖିଲା ବେଳକୁ ଗଡ଼ରେଜ ସବୁ ଭଙ୍ଗା, ସୁନା ଗହଣା ତଳେ ପଡ଼ିଛି, କାଗଜପତ୍ର ଆସିକି ତଳେ ପଡ଼ିଛି, ସେ ଗଡ଼ରେଜ ପାଖରେ ବି ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏଫଆଇଆର୍ ଦେଇଛୁ। ଆଉ ଆସିଲା ପରେ ଜାଣିବୁ କ'ଣ ଯାଇଛି ନାହିଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।